ଅରବିନ୍ଦ ବିଦ୍ୟାଳୟ ତରଫରୁ ଗୁରୁ ଦିବସ ପାଳିତ। ଗୁରୁ ହିଁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଦେଇ ଜ୍ଞାନର ଆଲୋକ ବିତରଣ କରିଥାନ୍ତି। ଗୁରୁ ସର୍ବଦା ପୂଜନୀୟ, ତାଙ୍କ ଆଶୀର୍ବାଦ ସଦା କାମ୍ୟ। ଗୁରୁଙ୍କ ଉପଦେଶ ଶିଷ୍ୟକୁ ଉନ୍ନତ ଜୀବନ ଗଢ଼ିବାରେ ସାହାଯ୍ୟ କରେ। ବିଭିନ୍ନ ଛାତ୍ରଛାତ୍ରୀ ସେମାନଙ୍କ ବକ୍ତବ୍ୟରେ ଗୁରୁଙ୍କ ମହିମା ବଖାଣି ରାଧାକୃଷ୍ଣଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ପ୍ରଥମେ ରୋଟାରୀ କ୍ଲବର ଆସିଷ୍ଟାଣ୍ଟ ଗଭର୍ଣ୍ଣର ତଥା ସମାଜସେବିକା ସୃଜନୀର ପ୍ରତିଷ୍ଠାତା ଶ୍ରୀମତୀ ବନ୍ଦିତା ସାହୁ ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଭାପତି ଶ୍ରୀଯୁକ୍ତ ଭି ଦେବୀପ୍ରସାଦ ମିଶ୍ର ସଭାପତି ଆସନରେ ଅଳଙ୍କୃତ କରି ସଭାକାର୍ଯ୍ୟ ପରିଚାଳନା କରିଥିଲେ। ବିଶିଷ୍ଟ ଅତିଥି ଭାବେ ଯୁବ ସମାଜସେବକ ତଥା ସ୍ୱତନ୍ତ୍ର ନ୍ୟୁଜ୍‌ର ମୁଖ୍ୟ ପରିଚାଳକ ଓ ରୋଟାରୀ କ୍ଲବ ବ୍ରହ୍ମପୁର ମିଡ୍ ଟାଉନର ସଭାପତି ରୋଟାରିଆନ ଶ୍ରୀଯୁକ୍ତ ସ୍ୱାଧୀନ କୁମାର ପାତ୍ର ସମାଜକୁ କିଛି ବାର୍ତ୍ତା ଦେଇ ଗୁରୁ ଓ ଶିଷ୍ୟର ପରମ୍ପରା ଉପରେ ଆଲୋଚନା କରିଥିଲେ ଏବଂ ଉପଦେଷ୍ଟା ଭାବେ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଚୌଧୁରୀ, ସମ୍ପାଦକ ଶ୍ରୀଯୁକ୍ତ ଗୁରୁ ଦାସ, ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ଦାସ, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ସନ୍ତୋଷ କୁମାର ଦଳାଇ ଏବଂ ଅନୁଷ୍ଠାନର ଗୁରୁଜୀମାନେ ମିଲୁ ଗୁରୁଜୀ, ସତ୍ୟନାରାୟଣ ଗୁରୁଜୀ ଓ ଗୁରୁମାମାନେ ଶ୍ରୁତିଲେଖା, କାଜଲ, ରଶ୍ମିତା, ତୁଳସୀ, ବର୍ଷା, କବିତା, ଜ୍ୟୋତି ଏବଂ ନନ୍ଦିନୀ ମାଉସୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ସଭାପତି ଶ୍ରୀଯୁକ୍ତ ଭି ଦେବୀପ୍ରସାଦ ମିଶ୍ର କିଛି ଉପହାର ପ୍ରଦାନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ଦାସ ସଭାକୁ ସଂଯୋଜନା କରି ଶୋଭାବର୍ଦ୍ଧନ ବଢ଼ାଇଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଗୁରୁ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।